ଏକାଥରକେ ଗୋଟିଏ ମାର ଦୁଇ କୂଳ ଉଜୁଡ଼ିଗଲା। ଯାହା କାନ୍ଧରେ ମା ମଶାଣିକୁ ଯିବ ବୋଲି ଭାବିଥିଲା, ମା ଆଖିରୁ ସେ ଦୁହେଁ ଡକାଡକି ହେଇ ଚାଲିଗଲେ। କାନ୍ଦ ବୋବାଳିରେ ଫାଟି ଯାଉଛି ମାର କୋହଭରା ଛାତି। ଯେଉଁ ହାତରେ ଦୁଇ ପୁଅଙ୍କୁ ସ୍ନେହରେ ଗେଲ କରୁଥିଲା, ଆଜି ସେଇ ହାତରେ ଦୁଇ ପୁଅଙ୍କୁ ଧରି ଛାତି ପିଟି ପିଟି କାନ୍ଦୁଛି ମା। ରଜ ପାଲଟିଗଲା ଅଭିଶାପ ମା ପାଇଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ସହରର କଳିନ୍ଦର ଗ୍ରାମରେ। ଆଜକୁ ଦେଢ଼ ବର୍ଷ ହେବ ଅନୁଗୁଳ ଜିଲ୍ଲାର ପୁରୁଣା କୋର୍ଟ ଥାନା ଅନ୍ତର୍ଗତ ଗୋଇନ୍ଦ ଗ୍ରାମରୁ ଆସି ରେଢ଼ାଖୋଲର କଳିନ୍ଦର ଗାଁରେ ରହୁଥିଲେ ଟୁକୁନା ସେଠ ଓ ତାଙ୍କ ସ୍ତ୍ରୀ ତିଳୋତ୍ତମା ମିର୍ଦ୍ଧା। ଦୁହେଁ ଭଲ ପାଇ ବାହା ହୋଇ ସୁନାର ସଂସାର ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ। ଦୁହିଁଙ୍କ ଔରସରୁ ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଭଗବାନ ଦେଇଥିଲେ। ହେଲେ ବିଧିର ବିଧାନ କିନ୍ତୁ ଅଲଗା ଥିଲା। ତାଙ୍କ ପରିବାର କହିଲେ ଦୁଇ ଶିଶୁପୁତ୍ର, ଜଣେ 3 ବର୍ଷର ଶ୍ରେୟାଂଶୁ ସେଠ ଆଉ ଜଣେ 2.5 ବର୍ଷର ପ୍ରିୟାଂଶୁ ସେଠ। ଚାରିଜଣଙ୍କୁ ନେଇ ଏକ ସୁନ୍ଦର ପରିବାରଟିଏ ଗଢ଼ିଥିଲେ ଟୁକୁନା ଓ ତିଳୋତ୍ତମା। ଦୁହେଁ କଳିନ୍ଦର ଗାଁରେ ଏକ ଫାର୍ମରେ ରହି ଜଗାରଖା କାମ କରି ହସ ଖୁସିରେ ପରିବାର ଚଳାଉଥିଲେ। ହେଲେ ରଜରେ ଘଟିଗଲା ଅଭାବନୀୟ ଘଟଣା। ସକାଳ 9ଟାରେ ଫାର୍ମରେ ବାପା ଟୁକୁନା କାମ କରୁଥିଲେ ଓ ମା ତିଳୋତ୍ତମା ବଜାରକୁ ପରିବା କିଣିବା ପାଇଁ ଯାଇଥିଲେ। ଏହି ସମୟରେ ତାଙ୍କର ଦୁଇ ଶିଶୁ ପୁତ୍ର, ବଡ଼ ପୁଅ ଶ୍ରେୟାଂଶୁ ଓ ସାନ ପୁଅ ପ୍ରିୟାଂଶୁ ଦୁଇ ଭାଇ ମିଶି ଫାର୍ମ ନିକଟସ୍ଥ ଏକ ପୋଖରୀ ପାଖରେ ଖେଳୁଥିବା ସମୟରେ ପାଣି ଭିତରକୁ କେମିତି କ'ଣ ଚାଲିଯାଇ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି ପରେ ବଡ଼ ପୁଅ ପୋଖରୀ ପାଣିରେ ଭାସୁଥିବା ଦେଖି ବାପା ଟୁକୁନା ପୁଅକୁ ପାଣିରୁ ଉଦ୍ଧାର କରିଥିଲେ। ପରେ କିଛି ସମୟ ପରେ ପୁଣି ସାନ ପୁଅକୁ ମଧ୍ୟ ସେହି ପୋଖରୀ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରି ପାଣି ଭିତରେ ବୁଡ଼ି ଖୋଜି ଉଦ୍ଧାର କରିଥିଲେ ବାପା ଟୁକୁନା। ପରେ ଦୁଇ ପୁଅଙ୍କୁ ଉଦ୍ଧାର କରି ଉଭୟଙ୍କୁ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଉଭୟ ଶିଶୁପୁତ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ରେଢ଼ାଖୋଲ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ସିଏ ଖେଳୁଥିଲେ ବାହାରେ, ଆଉ ଆମେ ନାଇଁ ଦେଖିପାରି ସେ ବନ୍ଧକେ ବସି ଯାଇଛନ୍ତି, ଆଉ ବନ୍ଧକେ ଏଠୁ ପଡି ଯାଇଛନ୍ତି, ଆଉ ଆମେ ନାଇଁ ଦେଖିପାରିଲୁ। ଖୋଜା ଖୋଜି ସବୁଆଡେ କଲୁ, ନାଇଁ ପାଇଲୁ। ଆଉ ବଡ ପିଲା ଭାସୁଥିଲା ଦେଖିଲୁ ଯେ ଫେର ବୁଡିକି ସାନଟା ପକେଇଲୁ। ଆଉ ତାର ମା ବଜାର ଭାଗିଲା, ମତେ କିଛି ନାଇଁ କହି ପଳେଇଛି। ଆଉ ଛୁଆ ମାନେ ପଡିଗଲେ ପାଣି, ଆଉ କଣ କରିବୁ? ଦିଟା ଯାଉ ପୁଅ।
ସମ୍ବଲପୁର ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।